ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଗଣେଶ ପୂଜା ଉପଲକ୍ଷେ ବୁନ୍ଦିଆ ଲଡ଼ୁର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଏହିପରି ଭାବରେ ଆପଣମାନେ ମଧ୍ୟ ଗଣେଶ ପୂଜାରେ ଏମିତି ଲଡ଼ୁ ବନେଇ ପାରିବେ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ଆମର ଲଡ଼ୁ ଏଠି କେତେ ସଫ୍ଟ ହେଇଛି। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଗୋଟେ ଷ୍ଟ୍ରେନରରେ ଗୋଟେ ବାଉଲ୍ ବେସନ ନେଇଯାଉଛି। ତାକୁ ଆମେ ପ୍ରଥମେ ଛାଣି ନେବା, ଯାହାଫଳରେ କିଛି ବିଣ୍ଡା ଅଂଶ ରହିବ ନାହିଁ। ତାପରେ ଏଠି ମୁଁ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିନେଉଛି। ଯେକୌଣସି ମିଠା ଜିନିଷରେ ଲୁଣ ଆଡ଼୍ କରିବା ଫଳରେ ତା'ର ଫ୍ଲେଭର୍ ବେଶୀ ବଢ଼ିଯାଇଥାଏ। ଗୋଟେ ଗିନା ପାଣି ନେଇ ଆସ୍ତେ ଆସ୍ତେ ତାକୁ ଗୋଳାଇବା ଆମେ। ଏକକାଳୀନ ଏକାଥରେ ପାଣି ଢାଳି ଦେବେ ନାହିଁ। ଏହିପରି ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଆମେ ଗୋଳାଇବା। ବ୍ୟାଟରର କନସିଷ୍ଟାନ୍ସି ବେଶୀ ବହଳିଆ ହେବ ନାହିଁ କି ବେଶୀ ପାଣିଆ ମଧ୍ୟ କରିବେ ନାହିଁ, ନହେଲେ ବୁନ୍ଦି ଆମର ଭଲ ହେବ ନାହିଁ। ଏଠି ଦେଖନ୍ତୁ, ବ୍ୟାଟର ଆମର ଅଲମୋଷ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ପିଞ୍ଚ ଖାଇବା ସୋଢ଼ା ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏଠି ବ୍ୟାଟରର କନସିଷ୍ଟାନ୍ସି ଏହିପରି ରହିବ। ଏବେ ତେଲ ଗରମ କରିନେବା। ତେଲ ଆମର ଗରମ ହେଇଯାଇଛି। ଏବେ ମୁଁ ବ୍ୟାଟରକୁ ଗୋଟେ ଛଣା ସାହାଯ୍ୟରେ ଏମିତି ଦେଇଦେଉଛି। ଦେଖନ୍ତୁ, ଏହିପରି ଭାବରେ ତାକୁ ଆମେ ଛାଣି ନେବା। ଏଥିରେ ଚାମଚ ଜମାରୁ ପ୍ରେସ୍ କରିବେ ନାହିଁ, ନହେଲେ ବୁନ୍ଦିର ସେପ୍ ଭଲ ଆସିବ ନାହିଁ। ଏହିପରି କେତେ ଗୁଡ଼ିଏ ଟିପ୍ସ ଧ୍ୟାନ ରଖିଲେ ଆପଣଙ୍କର ମଧ୍ୟ ବୁନ୍ଦି ବହୁତ ଭଲ ହେଇପାରିବ। ଦେଖନ୍ତୁ, ଏଠି ହେଇଗଲାଣି ଆମର। ତାପରେ ଆମେ ନେକ୍ସଟ ଟାଇମ୍ ଯେବେ କରିବା, ପୁଣି ଥରେ ଛଣାକୁ ଧୋଇ ନେବା, ନହେଲେ ପୋଛି ନେବା, ତାପରେ ବ୍ୟାଟରକୁ ଢାଳିବା। ଏଠି ଦେଖନ୍ତୁ, ହେଇଗଲାଣି। ଏବେ ତାକୁ ଆମେ କାଢ଼ି ନେବା। ଏହିପରି ଭାବରେ ଆମେ ଛାଣି ନେବା। ମୁଁ ଆପଣମାନଙ୍କୁ ଆଉ ଥରେ କରିକି ଦେଖାଇ ନେଉଛି। ପ୍ରଥମେ ଏମିତି ବ୍ୟାଟରକୁ ଦେଇଦେବା ଆଉ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ବ୍ୟାଟରକୁ ଟିକେ ଦୂରରୁ ପକାଇଲେ ଆପଣଙ୍କର ବୁନ୍ଦିର ସେପ୍ ମଧ୍ୟ ଭଲ ଆସିବ। ଏହିପରି ଭାବରେ ମୁଁ ସବୁ ବୁନ୍ଦି ଗୁଡ଼ିକ ଏମିତି ଛାଣି ନେଉଛି। ବୁନ୍ଦି ଏଠି ଆମର ରେଡ଼ି ହେଇଯାଇଛି। ଏହିପରି ଭାବରେ ମୁଁ ସବୁ ବୁନ୍ଦି ଏମିତି ଛାଣି ନେଇଛି। ଏକୁ ଆପଣ ଲୁଣ ଆଉ ଲଙ୍କା ଗୁଣ୍ଡ ପକାଇ ମଧ୍ୟ ମିକ୍ସଚର୍ କରି ଖାଇପାରିବେ। ଦେଖନ୍ତୁ, ଏଠି ବୁନ୍ଦି ମଧ୍ୟ ଆମର କେତେ କ୍ରିସ୍ପି ହେଇଛି। ଏବେ ଆମେ ଶିରା ପ୍ରସ୍ତୁତ କରିନେବା। 3/4 ସେଇ ଗିନାରେ ମୁଁ ଚିନି ଆଡ଼୍ କରିନେଉଛି। ଯେତିକି ଚିନି ସେତିକି ପାଣି ଆଡ଼୍ କରିନେବା ଆଉ ତାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇଗଲାଣି। ଶିରାର କନସିଷ୍ଟାନ୍ସି ଏମିତି ରହିବ, ଚିପଚିପା ଲାଗିବା ଦରକାର ହାତକୁ। ଦେଖନ୍ତୁ, ଏଠି ଗୋଟେ ତାର ଆମର ହେଇ ଆସୁଛି, କିନ୍ତୁ ହେଇନାହିଁ ଆମର, ଚିପଚିପା ଲାଗୁଛି। ଏବେ ମୁଁ ଏଥିରେ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେଉଛି। ଏବେ ଆମେ ଏଥିରେ ବୁନ୍ଦିକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ଗୋଳାଇ ନେବା।
ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଏଥିରେ କିଛି ମଗଜ ଆଡ଼୍ କରିନେଉଛି। ତାପରେ ଏଥିରେ କିଛି କିସମିସ୍ ମଧ୍ୟ ଆମେ ଆଡ଼୍ କରିନେବା। ସବୁକୁ ଭଲ ଭାବରେ ମିଶାଇ ନେବା ଆମେ। ଯେପର୍ଯ୍ୟନ୍ତ ବୁନ୍ଦି ସବୁ ଶିରାକୁ ଆବଜର୍ଭ ନ କରିଛି, ଆମେ ସେ ପର୍ଯ୍ୟନ୍ତ ତାକୁ ହାଇ ଫ୍ଲେମ୍ରେ ଗରମ କରିବା। ଦେଖନ୍ତୁ, ଶିରା ସବୁ ଶୁଖି ଆସିଲାଣି ଏଥିରେ। ଏବେ ଏଠି ଆମର ହେଇଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି ଆଉ ତାକୁ ଘୋଡ଼େଇ ନେଉଛି। 5ରୁ 10 ମିନିଟ୍ ପରେ ତାକୁ ଓଲଟ ପାଲଟ କରିନେବା। ତାପରେ ଆମେ ତାକୁ ପୁଣି ଥରେ ଘୋଡ଼େଇ ନେବା। 20 ମିନିଟ୍ ପରେ ଏବେ ଆମେ ଲଡ଼ୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଲଡ଼ୁ ପ୍ରସ୍ତୁତ କରିନେବା। ଏହିପରି ଭାବରେ ସବୁ ଲଡ଼ୁ ଗୁଡ଼ିକ ଏମିତି କରିନେବା ଆମେ। ଦେଖନ୍ତୁ, ମୁଁ ଆଉ ଗୋଟେ କରିକି ଦେଖାଉଛି ଆପଣମାନଙ୍କୁ। ଏହିପରି ଭାବରେ ସବୁଗୁଡ଼ିକ ମୁଁ ଏମିତି କରିନେଉଛି। ଏଠି ଆମର ଗଣେଶ ପୂଜା ଉପଲକ୍ଷେ ବୁନ୍ଦି ଲଡ଼ୁ ପୁରାପୁରି ରେଡ଼ି ହେଇଯାଇଛି। ଏହିପରି ଭାବରେ ଆପଣମାନେ ଏହି ଲଡ଼ୁକୁ ବନାନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ and thank you for watching.